100 ଦିନ ପୂରଣ ଅବସରରେ ମୋହନ ସରକାରଙ୍କର ଆଜି ଏକ ବଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଠି ବିଜେପି ନେତା ଏବଂ ମୁଖ୍ୟମନ୍ତ୍ରୀ ଏହି 100 ଦିନର ରିପୋର୍ଟ କାର୍ଡ ଦେବେ। ଅନେକ ବିଧାୟକ ନେତା ମଧ୍ୟ ପହଞ୍ଚି ସାରିଛନ୍ତି।
ଜିଭ କାଟିଦେଲେ 11 ଲକ୍ଷ ଟଙ୍କା ପୁରସ୍କାର, ଯେଉଁପରି ଭାବରେ ଇନ୍ଦିରା ଗାନ୍ଧୀଙ୍କ ଦଶା ଭୋଗିବାକୁ ପଡ଼ିବ ଖୋଲାଆମ କହୁଛନ୍ତି ଏବଂ ସରକାର ଚୁପ୍ ବସିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦ କହିନାହାନ୍ତି ଏବଂ ଆମର ସଭାପତି ଚିଠି ଲେଖିଲା ପରେ ମଧ୍ୟ ଜବାବ ଦେଇନାହାନ୍ତି। ଇଏ କୋଉଠି ନା କୋଉଠି ସୂଚାଇ ଦଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଦେଶକୁ ହିଂସାତ୍ମକ ରୂପରେ ନେବାକୁ ଚାହୁଁଛି। ୟାକୁ କେବେ ବି ଭାରତବାସୀ ବରଦାସ୍ତ କରିବେ ନାହିଁ, କେବେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆମେ ଆଜି ଏଫଆଇଆର ଲଞ୍ଚ କରିବୁ 4 ଜଣଙ୍କ ନାଁରେ। ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ନହେଲେ ଆଗକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏବଂ ଆଜି ଆମେ ତାଙ୍କ ନାଁରେ ଏଫଆଇଆର ଦେବୁ ଏବଂ ଚେତାବନୀ ଦେଉଛୁ ଭାରତୀୟ ଜନତା ପାର୍ଟିକୁ ଯେ ସେମାନେ ସୁଧୁରି ଯାଆନ୍ତୁ, ଯଦି ନ ସୁଧୁରିବେ ରାସ୍ତାଘାଟରେ କଂଗ୍ରେସ ଏହାର ଜବାବ ଦେବ।
ଆପଣ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ଘେରାଉ କରିବେ?
ଦେଖନ୍ତୁ, ଏଠି ଆମେ ଆସିଛୁ ଏଫଆଇଆର ଦେବୁ ଏବଂ ବିଜେପିକୁ ଚେତାବନୀ ଦେବା ପାଇଁ ତାଙ୍କୁ ଯେ ଏଥିରୁ କ୍ଷୁବ୍ଧ ରହନ୍ତୁ, ନିବୃତ୍ତ ରୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ତୁରନ୍ତ ତାଙ୍କ ଷ୍ଟେଟମେଣ୍ଟ ଜାରି କରନ୍ତୁ, ନହେଲେ ବାରମ୍ବାର ବାରମ୍ବାର ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଦେଶବ୍ୟାପୀ ଆଜି କଂଗ୍ରେସ ଆନ୍ଦୋଳନ କରୁଛି।
ଦେଶବ୍ୟାପୀ ସାରା ଦେଶ ଆଜି ଜଳୁଛି ଏଥିପାଇଁ, ସବୁ ଅହିଂସା ଉପାୟରେ କୋଉଥିପାଇଁ ଏ କାମ ହେଇଛି ଏବଂ କାହିଁକି ୟା ଉପରେ 5 ଦିନ ହେଲାଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ନିହାତି ଆପଣ ଦେଖୁଥିବେ, କଂଗ୍ରେସ ଆଜି ଚଳଚଞ୍ଚଳ ହେଇସାରିଛି ବହୁତ ଦିନ ପରେ, ଆଉ କଂଗ୍ରେସର ତୁଙ୍ଗ ନେତା ସମସ୍ତେ ଏକାଠି ହେଇ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଜେପି ଓ ତାର ଯୋଉ ସହଯୋଗୀ ନେତାମାନେ ଅଛନ୍ତି, ଯେଉଁମାନେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୋଧରେ ଖାରବେଳନଗର ଥାନାରେ ଏଫଆଇଆର ଦେବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ଆଉ କଂଗ୍ରେସ ଦାବି କରିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସଂକ୍ରାନ୍ତରେ ଏକ ପ୍ରେସ ବିବୃତ୍ତି ଦିଅନ୍ତୁ, କାରଣ ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ କୁହାଯାଇଛି, ତାଙ୍କ ଜିଭ କାଟିଦେବା ପାଇଁ ଧମକ ଦିଆଯାଇଛି, ତାଙ୍କୁ ହତ୍ୟା କରିବା ପାଇଁ କିଛି ନେତା ଧମକ ଦେଇଛନ୍ତି, ତାଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଛନ୍ତି, ଯାହା ବିରୋଧରେ କଂଗ୍ରେସ ଆଜି ଦେଶବ୍ୟାପୀ ଆନ୍ଦୋଳନ କରୁଛି। କେବଳ ଓଡ଼ିଶା କଂଗ୍ରେସ ନୁହଁ, ଆଜି ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ବିଜେପି ନେତା ଓ ବିଜେପି ସରକାରର ଯୋଉ ସହଯୋଗୀ ଦଳମାନେ ଅଛନ୍ତି, ତାଙ୍କର ଯୋଉ ନେତାମାନେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ସମସ୍ତଙ୍କ ବିରୋଧରେ ଆଜି ଆନ୍ଦୋଳନ କରୁଛନ୍ତି। ସୋଫିଆ ଫିରଦୋସ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏ ଆନ୍ଦୋଳନ, ଏ ଏତଲା ପ୍ରଭାବ ପକେଇବ?
ନିହାତି ପକେଇବ। ଏଇଭଳି ଭାବରେ ଯେତେବେଳେ ରାଜନୀତି କରୁଛୁ ଆମେ, ତ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ଯାହା ଭୁଲ ହଉଛି ତାକୁ ସାମ୍ନାକୁ ଆଣିବୁ। କିନ୍ତୁ ଯୋଉ ପର୍ସନାଲ ଆଟାକ୍ କରୁଛନ୍ତି, ଯୋଉଭଳି ଭାବରେ ଆମ ନେତାକୁ ବିଭିନ୍ନ ବିଭିନ୍ନ ନେତାମାନେ, କ୍ୟାବିନେଟ ମନ୍ତ୍ରୀ ମଧ୍ୟ ବିଜେପି ଦଳର କହିଛନ୍ତି କି ତାଙ୍କର ଗ୍ରାଣ୍ଡ ମଦରର ଯାହା ଫେଟ୍ ହେଲା ସେଇ ଫେଟ୍ ହବ, କି ସେ ଯୋଉ କହିଲେ କି ଯେ ନେଇକି ପଳେଇ ଆସିବ ତାଙ୍କୁ 11 ଲକ୍ଷ ଟଙ୍କା ଦିଆଯିବ। ତ ଏଇ ସବୁ ଯୋଉ ପର୍ସନାଲ ଆଟାକ୍ ଯୋଉ ଚେଷ୍ଟା କରୁଛନ୍ତି, ତାଙ୍କ ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ତ କେହି ଡରିବେ ନାହିଁ। ଏଇଟା ଗୋଟେ ସିମ୍ପଲ ଏକ୍ସାମ୍ପଲ କି ଆମେ ଡରିବୁ ନାହୁଁ। ତା ସାଙ୍ଗରେ ଯୋଉ ନେତାମାନେ ଅଛନ୍ତି ସେମାନେ ବି କ୍ଷମା ମାଗନ୍ତୁ, ଯାହା ଲ କହୁଛି ସେଇ ହିସାବରେ ତାଙ୍କୁ ଆରେଷ୍ଟ କରାଯାଉ। ଯୋଉମାନେ ଏଇଭଳି ଯଦି କମେଣ୍ଟ କରିପାରୁଛନ୍ତି ଭାରତ ଭଳି ଆମର ଦେଶରେ କି ଆମେ ଆରେଷ୍ଟ କରିବୁ, ଆମେ ଟେରରିଷ୍ଟ ଭଳି କହୁଛନ୍ତି, ତା ସାଙ୍ଗରେ କହୁଛନ୍ତି ମାରିଦବା ବୋଲି, ତ ଏଇ ସବୁକୁ ମାନେ ବିଲକୁଲ ବି ଏକ୍ସେପ୍ଟ କରାଯିବ ନାହିଁ। ଆଉ ଲୋକ
ମ୍ୟାଡାମ, ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପ ତ ନୂଆ କଥା ନୁହଁ।
ରାଜନୀତିରେ ଏଇ ଟାଇପର ଆଟାକ୍ ଆଲାଉଡ ନୁହେଁ। ଆପଣ ଦଳ ବିଷୟରେ କହିବେ, ଆପଣ କାମ ବିଷୟରେ କହିବେ, ବଟ୍ ଏମିତି ଯଦି କହିବେ, ଆଟାକ୍ କରିବେ କି ଆପଣଙ୍କୁ ମାରିଦେବା, ତ ଏଇ ସବୁ ଜିନିଷ ଏକ୍ସେପ୍ଟେବଲ ନୁହେଁ, କାହା ପାଇଁ ବି ଏକ୍ସେପ୍ଟେବଲ ନୁହେଁ। ଏଇଟା ପରମ୍ପରା ନୁହେଁ ଆମ ଦେଶର।
ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଏହା ଭାରତ ଭଳି ଦେଶର ପରମ୍ପରା ନୁହଁ କି ଏଭଳି ଭାବେ ମନ୍ତବ୍ୟ ଦେବା, କେଉଁ ନେତାଙ୍କୁ ମାରିଦେବାର ହତ୍ୟା ଧମକ ଦେବା। ଆପଣ ଦେଖନ୍ତୁ, ବ୍ୟାରିକେଡ ଲଗାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। କଂଗ୍ରେସର ନେତା ଓ କର୍ମୀମାନେ ବ୍ୟାରିକେଡ ଭାଙ୍ଗି ସେପଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହ ସେମାନେ ଏଭଳି ରାହୁଲ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବା ନେତାଙ୍କ ବିରୋଧରେ ଖାରବେଳନଗର ଥାନାରେ ଆଜି ଏତଲା ମଧ୍ୟ ଦେବେ। ତେବେ କଂଗ୍ରେସର ସବୁ ନେତା ଆଜି ଏକାଠି ହେଇଛନ୍ତି ରାଜରାସ୍ତାରେ ରାହୁଲ ଗାନ୍ଧୀଙ୍କ ପାଇଁ। ଆପଣ ଦେଖୁଥିବେ, ରାହୁଲ ଗାନ୍ଧୀଙ୍କ ସପକ୍ଷରେ ନାରାବାଜି ଚାଲିଛି। ସମସ୍ତେ ତାଙ୍କର ସୁରକ୍ଷା ଦାବି କରିଛନ୍ତି ଓ ସେଇ ଦୃଷ୍ଟିରୁ ସେମାନେ ଏତଲା ଦବାକୁ ବି ଆସିଛନ୍ତି। ଆଜି ଆମେ ଦେଖୁଛୁ କି ବହୁତ ଦିନ ପରେ କଂଗ୍ରେସ ଗୋଟେ ଚଳଚଞ୍ଚଳ ହେଇସାରିଛି। ମାଷ୍ଟର କ୍ୟାଣ୍ଟିନରୁ ଏକ ବଡ ରାଲି ବାହାରି ଖାରବେଳନଗର ଥାନାକୁ ଆସିଛି ଏତଲା ଦେବା ପାଇଁ। ତା ସହ ସବୁ ନେତା, ଜୟଦେବ ଜେନାଙ୍କ କଥା କୁହନ୍ତୁ ଆଉ ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ଅଶୋକ ଦାସ ଏମଏଲଏଙ୍କ କଥା କୁହନ୍ତୁ, ସବୁ ନେତା ଆଜି ଏକାଠି ହେଇଛନ୍ତି ରାଜରାସ୍ତାରେ ଓ ସମସ୍ତଙ୍କର ସେ ଗୋଟିଏ ଦାବି କି ସେ ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ନେତାମାନେ ଦେଇଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଓ ଏଇ କଥା କାହିଁକି ସେମାନେ କହିଲେ ସେ ଘଟଣା ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନିଜର ଏକ ବିବୃତ୍ତି ଦିଅନ୍ତୁ। ଆପଣ ଦେଖନ୍ତୁ, ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏତଲା ଦେବାକୁ ଗଲାବେଳେ କଂଗ୍ରେସର ନେତା ଓ କର୍ମୀ ଗୋଟିଏ ପଟେ, ଅନ୍ୟପଟେ ପୋଲିସ ବାହିନୀ। ସୁରକ୍ଷା ବ୍ୟବସ୍ଥାକୁ ଦେଖିକି କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ ମଧ୍ୟ ଲଗାଯାଇଛି। ଆଉ କିଛି ନେତାଙ୍କ ପ୍ରତିକ୍ରିୟା ନେବା। ଆଜି ବହୁତ ଦିନ ପରେ ଆମେ ଦେଖୁଛୁ କଂଗ୍ରେସର ସବୁ ନେତା ଏକାଠି ହେଇକି ଆସିଛନ୍ତି ରାହୁଲ ଗାନ୍ଧୀଙ୍କ ପାଇଁ, ରାଜରାସ୍ତାକୁ ଓହ୍ଲେଇଛନ୍ତି ରାହୁଲ ଗାନ୍ଧୀଙ୍କ ପାଇଁ। ଏ ଦେଖନ୍ତୁ, କର୍ମୀଙ୍କୁ ଉଠେଇ ନଉଛି ପୋଲିସ। ବ୍ୟାରିକେଡ ଭାଙ୍ଗିକି ସେମାନେ ଯିବାକୁ ଚେଷ୍ଟା କରୁଥିଲା ବେଳେ ୟାସିର ନବାଜ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତା ସହ ଯୁବ କଂଗ୍ରେସର ଅନେକ ନେତା ଅଛନ୍ତି। ବ୍ୟାରିକେଡ ଭାଙ୍ଗି ସେପଟୁ ଯାଇ କଣ କରିବେ?
ପଚାରିବାକୁ ଯାଉଛୁ ପୁରା, ଆମେ ପଚାରିବାକୁ ଯାଉଛୁ ତାଙ୍କ ମୋଦିଙ୍କର ଯୋଉ କ୍ୟାବିନେଟର ଲୋକ ଯୋଉମାନେ କହୁଛନ୍ତି ରାହୁଲ ଗାନ୍ଧୀକୁ ମାରିବା ପାଇଁ, ସେମାନଙ୍କ ଇତିହାସ ଗଡ଼ସେର ଇତିହାସ, ସେ ଇତିହାସ ଯଦି ଗଡ଼ସେର, ଆମ ଇତିହାସ ଗାନ୍ଧୀଙ୍କର। ଆମେ ପଚାରିବାକୁ ଯାଉଛୁ ଯେ ଯୋଉ ମାରିବାର ଅଛି, ଯଦି ଦେଶକୁ ଆଗକୁ କରିବାର ଅଛି କରନ୍ତୁ, 100 ଦିନ ପୁରିଲା, ତା ପାଇଁ କ'ଣ କରିବା କଥା କରନ୍ତୁ। ସେଗୁଡ଼ିକ ନ କରି ସେମାନେ ମରାମରି ଆଉ ହିନ୍ଦୁ ମୁସଲିମରେ ବ୍ୟସ୍ତ ଅଛନ୍ତି।
ଆଜି ବିଜେପିକୁ 100 ଦିନ ପୁରୁଛି ଓଡ଼ିଶାରେ ମୋହନ ସରକାରକୁ, ଆଉ ଆପଣ ଆଜି ବିଜେପି କାର୍ଯ୍ୟାଳୟ ଘେରାଉ କରୁଛନ୍ତି।
ଦେଖନ୍ତୁ, 100 ଦିନରେ ବିଜେପି ସରକାର ବହୁତ ଗୁଡ଼େ କାମ କରିଦେଇଛି। କେବଳ ରଙ୍ଗମରା ଛଡ଼ିଲେ ବିଜେପି ସରକାର କିଛି ଏଜେଣ୍ଡା ହିଁ ନଥିଲା। ସୁଭଦ୍ରା ଯୋଜନା କରି ଲୋକମାନଙ୍କୁ, ଆମ ଦେଶର ରାଜ୍ୟର ମା ଭଉଣୀମାନଙ୍କୁ ଲୁଟୁଛନ୍ତି, ତାଙ୍କୁ ମିଛରେ ଭେଳିକି ବନାଉଛନ୍ତି। ଏ ବିରୁଦ୍ଧରେ ମଧ୍ୟ ଏ ଆନ୍ଦୋଳନ। ଏ ଆନ୍ଦୋଳନ ରାହୁଲ ଗାନ୍ଧୀଙ୍କ ପାଇଁ ନୁହେଁ, ଗାନ୍ଧୀ ପରିବାର ପାଇଁ ନୁହେଁ, ଏ ଆନ୍ଦୋଳନ ଦେଶର ଅସ୍ମିତା ପାଇଁ। ଏ ଆନ୍ଦୋଳନ ଦେଶର ଯୋଉ ଗାନ୍ଧୀ ଦେଶ ବୋଲି ଆଜି ଭାରତବର୍ଷରେ ଇଏ ପରିଚିତ, ତାର ବିରୁଦ୍ଧରେ ଆନ୍ଦୋଳନ।
ଏତଲା ଦେବାକୁ ଯାଇପାରିବ କି ନାହିଁ? ବ୍ୟାରିକେଡ ତ ହେଇଛି।
ଦେଖନ୍ତୁ, ବାରିକେଡ ତ ଆମକୁ ୟା ପୂର୍ବରୁ ବି ଅଟକା ହେଲା, ଥାନା ପୂର୍ବରୁ ବି ଅଟକା ହେଇଛି। ତେଣୁକରି ଯେତେବେଳେ ମୋଦି ଡରେ, ଯେତେବେଳେ ୟା ପୂର୍ବରୁ ନବୀନ ବାବୁ ଡରୁଥିଲେ, ସେତେବେଳେ ପୋଲିସକୁ ଆଗକୁ କରୁଥିଲେ। ତ ତା ଦେହରେ ଆମର ଭୟଭୀତ ହବାର ନାହିଁ।
ଓକେ, ୟାସିର ନବାଜ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ୟାସିର।
ସେଇଠି।
ବିଜେପି ଭୟଭୀତ ହେଇଯାଇଛି। ସାଂସଦରେ ବିଜେପି ସଂଖ୍ୟା କମିଛି। ଯୋଉଠି ବିଧାନସଭା ନିର୍ବାଚନ ହଉଛି, ଲୋକମାନେ ମୁହଁ ଫେରାଉଛନ୍ତି। ଦେଶବାସୀଙ୍କ ସ୍ୱର ହେଇ ଛିଡା ହେଇଛନ୍ତି ରାହୁଲ ଗାନ୍ଧୀ। ନରେନ୍ଦ୍ର ମୋଦି ବିଜେପିର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାରକୁ ନେଇ ସାଧାରଣ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି। ଆଜି ଦେଶବାସୀଙ୍କ ସ୍ୱରକୁ ଚପେଇବା ପାଇଁ ବିଜେପି ନେତାମାନେ ରାହୁଲ ଗାନ୍ଧୀକୁ ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ଅପମାନିତ ଜବାବ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି। ଯାହାର ପରିବାର ଏ ଦେଶ ପାଇଁ ବଳିଦାନ ଦେଲେ, ଶହୀଦ ହେଲେ, ଯୋଉ ବିଜେପି ଇଂରେଜର କୋଳରେ ଦେଇ ବସିଥିଲେ, ଶରଣ ପଶିଥିଲେ, ସେ ଦେଶଭକ୍ତି ଦେଶ ଦୋରରେ ପରିଚୟ ଦଉଛନ୍ତି। ଏହା ନିନ୍ଦା କରୁଛୁ। ଆଜି ଏଫଆଇଆର ଦେଇଛୁ, ବିଜେପି ଘେରାଉ କରି ଆସିଛୁ। ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଯୋଉମାନେ ଏଭଳିଆ ମନ୍ତବ୍ୟ ଦଉଛନ୍ତି, ତାଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଦୃଢ କାର୍ଯ୍ୟାନୁଷ୍ଠାନ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଗିରଫ କରାଯାଉ ବୋଲି କଂଗ୍ରେସ ଦାବି କରିଛି।
ଧନ୍ୟବାଦ ମୌସୁମୀ। ଆପଣ ଯେମିତି ଆଲୋଚନା କରୁଥିଲେ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେନ୍ଦ୍ରରେ ବିଜେପି ନେତା ଅନେକ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ବୟାନ ଦେଉଛନ୍ତି, ତାକୁ ବିରୋଧ କରି ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏବଂ ଯାହା ସୂଚନା ମୌସୁମୀ ଆପଣ ଦେଉଥିଲେ ଯେ ଖାରବେଳ ନଗର ଥାନାରେ ଏତଲା ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯିବ, କିନ୍ତୁ ତା ପୂର୍ବରୁ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। କଂଗ୍ରେସ କର୍ମୀ ଯେତେବେଳେ ବ୍ୟାରିକେଡ ଚଢ଼ି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ତ ପୋଲିସ ତାଙ୍କୁ ଅଟକାଉଛି। ତ ଇଏ ଗୋଟିଏ ପରିସ୍ଥିତି ଏଭଳି ଆସିଛି ଯେ ଏପଟେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି, ବିରୋଧୀ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବାରମ୍ବାର କାହିଁକି ସବୁବେଳେ ବିଜେପି ଏଭଳି ମନ୍ତବ୍ୟ ଦେଉଛି, ଯାହାକୁ ନେଇ ଆଜି କଂଗ୍ରେସ ଭବନରେ ବେଶ ଚଳଚଞ୍ଚଳ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।